ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ମନା। ଜାନୁଆରୀ 31 ଯାଏଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ। ସେବାୟତମାନଙ୍କ ପ୍ରସ୍ତାବ କ୍ରମେ ଛତିଶା ନିଯୋଗ ବୈଠକ ଏବଂ ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ତେଣୁ ଏହା ପରଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ବାରଣ କରାଯାଇଛି। ଏହି ସମୟରେ ମନ୍ଦିରର ନୀତିକାନ୍ତି ଯଥାରୀତି ଲାଗୁ ରହିବ। ଯେଉଁ ସେବାୟତମାନେ ନୀତିକାନ୍ତି କରିବେ, ସେମାନେ କୋଭିଡର ନିୟମ ପାଳନ କରିବେ।
ଆଜି ଗୋଟେ ଛତିଶା ନିଯୋଗ ମିଟିଂ ସର୍ଟ ନୋଟିସରେ ଡକା ହେଇଥିଲା, ଯୋଉଟାକି ଆମର ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ ଥିଲା। ଏଇଟା ଭର୍ଚୁଆଲ ମାଧ୍ୟମରେ ଡକା ହେଇଥିଲା। ସବୁ ନିଯୋଗର ଇମ୍ପୋର୍ଟାଣ୍ଟ ମେମ୍ବର ମାନେ ଏଠି ଥିଲେ और ସ୍ପେଶାଲି ଆମର ମେନ୍ ଏଜେଣ୍ଡା ଥିଲା ଓମିକ୍ରନ୍ जो ନୂଆ ଭାଇରସ୍ ଷ୍ଟ୍ରେନ୍ ଅଛି, ତାକୁ କେମିତି ମାନେ ସେବାୟତ ମାନଙ୍କର और ଟେମ୍ପଲ ଅଫିସିଆଲ ମାନଙ୍କର, ପିଲଗ୍ରିମ୍ ମାନଙ୍କର, ସମସ୍ତଙ୍କର ସେଫ୍ଟି ଦୃଷ୍ଟିରୁ କ'ଣ ପ୍ରୋଟୋକଲ୍ ଡେଭଲପ୍ କରାଯିବ। ତ ସମସ୍ତେ ଏକାମତ ଥିଲେ କି ଯେହେତୁ ଏଇଟା ହାଇଲି ଟ୍ରାନ୍ସମିସିବଲ୍ ଭାଇରସ୍ ରହୁଛି और हमारा ସେବାୟତ ମାନଙ୍କର ସେଫ୍ଟି ପାଇଁ, हमारा ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତିର ରେଗୁଲାରିଟି ପାଇଁ और ସମସ୍ତଙ୍କର ସେଫ୍ଟି ପାଇଁ ଟେମ୍ପଲକୁ ଆସନ୍ତା ସୋମବାରଠୁ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ କନସେନସସ୍ ମାଧ୍ୟମରେ ନିଷ୍ପତ୍ତି ନିଆ।